ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଠି ଗୋଟେ ଛେଳି ଫାର୍ମ ଆମେ କଭର କରିବୁ। ତେବେ ଆଜିର ଏ ଭିଡ଼ିଓଟିରେ ଆମେ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବୁ ଯେ ଛେଳି ଚାଷ କେଉଁଭଳି ଭାବରେ ଆରମ୍ଭ କରାଯାଇପାରେ ଏବଂ ଆଜିକା ଯୁଗରେ ଯେଉଁମାନେ ଭାବୁଛନ୍ତି ହାଇବ୍ରିଡ୍ ଛେଳି, ବାହାର ରାଜ୍ୟର ଛେଳି ଆଣି ଆମର ଓଡ଼ିଶାରେ ପାଳନ କରିବା, ସେସବୁ ବାବଦରେ ସିଏ କ'ଣ କହୁଛନ୍ତି, ସେସବୁ ବାବଦରେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ପୃଷ୍ଟି।
ଆଜ୍ଞା।
ଡିହିରାକୁଳ ଗାଁ, ଡିହିରାକୁଳ ବ୍ଲକ, ଉଦଳା ପଞ୍ଚାୟତ, ରାଢ଼, ମୟୂରଭଞ୍ଜ ଜିଲ୍ଲା। ଆମର ଉଦଳା ହେଉଛି ସବ୍ ଡିଭିଜନ ହେଡ଼କ୍ୱାର୍ଟର।
ଉଦଳାଠୁ ମାନେ ଯେଉଁ ଉଦଳାଠୁ ଏଠିକି କେତେ କିଲୋମିଟର ହେବ?
ଉଦଳାଠୁ ଡିହିରାକୁଳ ଗ୍ରାମ 5-7 କିଲୋମିଟର ଭିତରେ।
ଆଚ୍ଛା।
ତାପରେ ବାରିପଦା ଆମର ଉଦଳାରୁ 43 କିଲୋମିଟର।
ହଁ, ତେବେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଯେଉଁ ଛେଳି ଚାଷ ଆପଣ କରିଛନ୍ତି, ବର୍ତ୍ତମାନ କେତୋଟି ଛେଳି ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଅଧିକ ଛେଳି ଥିଲେ, ତ 100 ପାଖାପାଖି ଛେଳି ଥିଲେ। ତ 100 ଫାର୍ମ, 100ଟାକୁ ଛେଳି ନେଇକି ଗୋଟେ ବ୍ଲକ ଲେବୁଲ ଭେଟେନାରୀ ଅଫିସର ମାନଙ୍କର ସହାୟତାରେ ମୁଁ ଗୋଟେ ଛେଳି ଫାର୍ମ କରିଥିଲି।
ଆଚ୍ଛା।
ତ ଛେଳି ବର୍ତ୍ତମାନ ଟିକେ କମି ଯାଇଛନ୍ତି, ତଥାପି 40ଟା ପାଖାପାଖି ଛେଳି ଅଛନ୍ତି।
ହୁଁ ହୁଁ ସର୍ବାଧିକ କେତେ ଛେଳି ରଖିବାର କାପାସିଟି ଆପଣଙ୍କ ଫାର୍ମରେ ଅଛି?
ତାପରେ ମୋ ପାଖରେ କାପାସିଟି ମୁଁ 200 ପର୍ଯ୍ୟନ୍ତ ଛେଳି ରଖିପାରିବି। କାହିଁକି ନା ଫାର୍ମର ଇନଭେଷ୍ଟମେଣ୍ଟ, ଏବେ ଗୋଟେ ନ୍ୟୁଲି ଗୋଟେ ଫାର୍ମ, କୁକୁଡ଼ା ଫାର୍ମ 4000 କାପାସିଟି କରିଛି। ସେଠି ଇନଭେଷ୍ଟ କରିବା, ଇନଭେଷ୍ଟମେଣ୍ଟ ପଇସା ଯେତେବେଳେ ଦରକାର ହେଲା, ମୁଁ 10-12ଟା ଖାସି ଥିଲେ ସେଇଟାକୁ ଲକ୍ଷେ ପାଖାପାଖି ଟଙ୍କାରେ ବିକି ଦେଇଛି। ତେଣୁ ତ ଛେଳି ସଂଖ୍ୟା କମି ଯାଇଛନ୍ତି। ତ କୁକୁଡ଼ା ଆଉ ଥରେ ନୂଆ ଫାର୍ମରେ କୁକୁଡ଼ା ଇନକମ୍ ରିଟର୍ଣ୍ଣ ଆସିଲେ ଆଉ ଟିକେ ଛେଳି ବଢ଼େଇବ ବୋଲି ଆଶା ଅଛି।
ଛେଳି ଫାର୍ମ ଆପଣ କେବେଠୁ ଆରମ୍ଭ କଲେଣି?
ଛେଳି ଫାର୍ମ ତ ଆଗ ଏଠି ଫାର୍ମଟା ଯେଉଁ ମୁଁ କରିଛି, 2011 ମସିହାଠୁ ଫାର୍ମଟା ଆରମ୍ଭ କରିଥିଲି। ତ ଫାର୍ମ କଲା ଭିତରେ ଆଗ ଖାଲି ପୋଖରୀ କରିଥିଲି।
କେତେ ଏକରରେ ଆପଣଙ୍କ ଫାର୍ମ?
ପୋଖରୀ ଏଇଟା ଆମର 10 ଏକରରେ ଫାର୍ମଟା, 10 ଏକର ଅଛି।
ଆଚ୍ଛା। ହୁଁ ହୁଁ
ତ 10 ଏକରରୁ 6ଟା ପୋଖରୀ ଅଛି। ତ ଖାଲି ପୋଖରୀ ଆଗ ମାଛ ଚାଷ କରିଥିଲି।
ଆଚ୍ଛା।
ମାଛ ଚାଷର ଫାର୍ମ ମେଣ୍ଟେନ୍ କରିବା ଭାରି ମୁସ୍କିଲ ହେଲା। ତେଣୁ ବାଧ୍ୟ ହେଇକି ତା'ର ମନ୍ଥଲି ଇନକମ୍ ନହେଲେ ଆପଣ ଫାର୍ମ କୌଣସି ମେଣ୍ଟେନ୍ କରିପାରିବେ ନାହିଁ।
ନିଶ୍ଚିତ।
ମୋର ମାନେ ଯେଉଁଟାକ ଅନୁଭୂତି, ମନ୍ଥଲି ଇନକମ୍ ନହେଲେ କୌଣସି ଫାର୍ମ ମାଲିକ ଫାର୍ମ ମେଣ୍ଟେନ୍ କରିପାରିବେ ନାହିଁ।
ହୁଁ ହୁଁ ହୁଁ
ତେଣୁ ବାଧ୍ୟ ହେଇକି ମୁଁ ମନ୍ଥଲି ଇନକମ୍ କ'ଣ କରିପାରିବି, କ'ଣ କରିବି, ସେ ଚିନ୍ତା କଲା ପରେ ଗୋଟେ କୁକୁଡ଼ା ଫାର୍ମ ଆରମ୍ଭ କଲି, ବ୍ରଏଲର କୁକୁଡ଼ା ଫାର୍ମ।
ଆଚ୍ଛା।
କୁକୁଡ଼ା ଫାର୍ମ ପ୍ରଥମେ 1000 କାପାସିଟିରେ କଲି। ତାପରେ ଆଉ 2000 ବଢ଼େଇଲି, 2500 କାପାସିଟି ହେଲା। ତାପରେ ଆଉ ଥରେ ବଢ଼େଇ ବଢ଼େଇ ବର୍ତ୍ତମାନ ମୁଁ 7000 କାପାସିଟିରେ କୁକୁଡ଼ା କରିପାରିଛି।
ଯେଉଁ ଛେଳି ଆପଣ ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଦେଶୀ ଛେଳି? କେଉଁ ଭେରାଇଟି?
ସମ୍ପୂର୍ଣ୍ଣ ଆମର Local variety, ଲୋକାଲ ଭେରାଇଟି।
ହଁ, ଇଏ ବ୍ରିଡ଼ର ନାଁ କ'ଣ?
ସେଇଟା ଆପଣ ବ୍ଲାକ୍ ବେଙ୍ଗଲ।
ଆଚ୍ଛା।
ଏ ଭେରାଇଟିଟା ହେଉଛି ବ୍ଲାକ୍ ବେଙ୍ଗଲ। ମୋ ପାଖରେ ଅନ୍ୟାନ୍ୟ ଭେରାଇଟି ରଖିଥିଲି ଯଦିଓ ତାର ମାର୍କେଟିଂ ପ୍ରୋବ୍ଲେମ୍ ହେଲା।
ହୁଁ ହୁଁ
କାହିଁକି ନା କେବଳ ଆମ ଏଇ ଏରିଆରୁ ଯେଉଁଟା ମାର୍କେଟିଂ ହେଇପାରୁଛି, ଏଇଟାକୁ ଆମର ଏରିଆରେ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଭେରାଇଟିଟା ମାର୍କେଟ ହେଉଛି।
ହଁ, ମୁଁ ଠିକ୍ ସେଇ କଥା ଆପଣଙ୍କୁ ପଚାରିଥାନ୍ତି। ହୁଁ ହୁଁ
ତେଣୁ ବ୍ଲାକ୍ ବେଙ୍ଗଲ ହିଁ ରଖିଲେ ଆଉ ମାର୍କେଟିଂ ପ୍ରୋବ୍ଲେମ୍ ହେବ ନାହିଁ।
ଆଚ୍ଛା।
ତେଣୁ ଆମର ଲୋକାଲ୍ ଜିନିଷଟା ରଖିଲେ ଆମେ ମାର୍କେଟିଂର ପ୍ରୋବ୍ଲେମ୍ କରି ହେବନି କିଛି। ତାପରେ ଆଉ ଆମ ଚଳଣିରେ ସେମାନେ ଚଳି ଚାଲିଯିବେ, କିଛି ଅସୁବିଧା ନାହିଁ। ତାଙ୍କ ଖାଦ୍ୟ ପାନୀୟ ବି ଆବଶ୍ୟକତା ପଡ଼ିବ ନାହିଁ। କେବଳ ଆମର ଏଇ ଘାସ ଲଟା, ଗଛ ବୁଦା ଲଟା ଖାଇକି ସେମାନେ ସୁସ୍ଥ ସବଳ ରହିପାରିବେ।
ହୁଁ ହୁଁ
ତେଣୁ ବାହାର ରାଜ୍ୟର ଛେଳି ସେମାନଙ୍କର ଦାନା ଦରକାର, ତାଙ୍କ ପାଇଁ ଖର୍ଚ୍ଚ ଅଧିକ।
ହୁଁ
ତେଣୁ ଦାନା ଦେଇକି କୌଣସି ଚାଷୀ ଆଜି ଛେଳି ପାଳନ କରିକି ସେ ଡେଭଲପ୍ କରିପାରିବେ ନାହିଁ।
ଆଚ୍ଛା, ଯେଉଁ ଚାଷୀ ଭାଇମାନେ ମଧ୍ୟ ଚାଷ କରୁଛନ୍ତି, ଛେଳି ଫାର୍ମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ଖାଦ୍ୟ ବାବଦରେ ଯେଉଁ ଶୁଖା ଚାରା, ଯେଉଁଟାକି ଆପଣଙ୍କର ମୁଗ ହଉ, ବିରି ହଉ, ଡାଲି ଜାତୀୟ ଶସ୍ୟ ଜାତୀୟ ଯେଉଁ ମାନେ ତାର ଶୁଖା ଗଛଟା, ତାକୁ ଆଣିକି ଷ୍ଟୋର କରି ରଖୁଛନ୍ତି, ସେମାନେ ବର୍ଷା ଦିନେ ତାକୁ ଖାଇବା ପାଇଁ ଦେଉଛନ୍ତି।
ଖାଦ୍ୟ
ତ ଆପଣ ସେମିତି କିଛି କରୁଛନ୍ତି କି?
ନା, ମୋର ସେ ଟାଇପ୍ର କିଛି ନାହିଁ। କାହିଁ ଯେଉଁଠି ସଫିସିଏଣ୍ଟ ଚାରଣ ଭୂମି ଥିବ, ଘାସ ଲଟା ବୁଦା ଥିବ, ଏସବୁ ଦାନାର କୌଣସି ଆବଶ୍ୟକତା ପଡ଼ିବନି।
ହୁଁ
ଦେଲେ ଦାନା ଖାଇଲେ ଭଲ, ହୃଷ୍ଟପୃଷ୍ଟ ରହିବେ, ଭଲ ରହିବେ।
ହୁଁ
କିନ୍ତୁ ଯେଉଁଠି ଚାରଣ ଭୂମି ଥିବ, ସଫିସିଏଣ୍ଟ ଘାସ ଲଟାଳିଆ ବୁଦା ଥିବ, ସେଠି କିଛି ଆବଶ୍ୟକ ପଡ଼ିବ ନାହିଁ।
ତେବେ ଏମାନେ କ'ଣ ମାନେ ଜଙ୍ଗଲକୁ ଯାଉଛନ୍ତି ନା ଏଇଠି ଚାରଣ ଭୂମି, ସମତଳ ଭୂମି ସେମିତି ଅଛି କିଛି?
ତ ଏମିତି ମୋର ନାଇଁ, ଚାରଣ ଭୂମି ମୁଁ ବାଡ଼ି ଚାରି ପାଖରେ ସବୁ ଚାରଣ ଭୂମି ସୃଷ୍ଟି ହେଇଛି। ବିଭିନ୍ନ ପ୍ରକାର ଛେଳି ଯେଉଁ ଖାଦ୍ୟ, ଯେଉଁ ଗଛ ଖାଆନ୍ତି, ସୁବାବୁଲ, ବରକୋଳି ଆଉ ଆକାଶୀ, ଆଉ ନାଗାର୍ଜୁନ, ଅସନ, କଦଳୀ, ଏଇସବୁ ଯେଉଁ ତାର ୱେଷ୍ଟେଜ୍ ଯେଉଁ ପତ୍ର ପତ୍ର ସବୁ ଅଛି, ସେଗୁଡ଼ା ସବୁ ଖାଆନ୍ତି।
ହୁଁ ହୁଁ
ସେଇଗୁଡ଼ା ସବୁ ଖାଇଲା ପରେ ସେମାନେ ଆଜି ପର୍ଯ୍ୟନ୍ତ ମୋର ସେଇ ଭିତରେ ଚାଲିଛି। ଅନ୍ୟାନ୍ୟ କୌଣସି ଜିନିଷ ମୁଁ ୟୁଜ୍ କରିନାହିଁ।
ଏବେ ଆପଣ ଯେଉଁ 40-50ଟା ଛେଳି ରଖିଛନ୍ତି, ୟା ଆଗରୁ କେତେ ଛେଳି ଥିଲେ? ମାନେ ସର୍ବାଧିକ ଛେଳି?
ସର୍ବାଧିକ ମୋ ପାଖରେ 100 ଛେଳି ଥିଲେ।
ତେବେ ଧରନ୍ତୁ ଜଣେ ଚାଷୀ ଭାଇ ଚାହାନ୍ତି, ସିଏ ଧରନ୍ତୁ ତାଙ୍କ ପାଖରେ ଅଳ୍ପ ଜାଗା ଅଛି, ସିଏ କିଛି ଘାସ ଚାଷ କରିକି ସେ ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ'ଣ ସମ୍ଭବ ହେଇପାରିବ?
ଏହା ସମ୍ଭବ, ସବୁ ନିଜ ଉପରେ ନିର୍ଭର କରେ। ଯଦି ଚାଷୀ ତାର ମନସ୍ଥ କରିବ, ମୁଁ ଛେଳି ଚାଷ କରିବି, କିଭଳିଆ କରିପାରିବି, କେମିତି ଡେଭଲପ୍ କରିପାରିବି, ତ ଛେଳି ଚାଷର ମୋ ଅନୁଭୂତି ପ୍ରକାର ମୋର ଗୋଟେ ଛେଳି ଚାଷର ଗୋଟେ ଟେକ୍ନିକ୍, ଗୋଟେ ଅନୁଭୂତି ରହିଛି ଆଜ୍ଞା। ଏକାବେଳେ ଜଣଙ୍କର ସମ୍ବଳ ନାହିଁ କି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବ, ମୁଁ ଏକାବେଳେ 20, 30, 40, 50 ଛେଳି କିଣି ପକେଇବି, ତ ସେଇ ମେଥଡ଼ରେ କୌଣସି ଚାଷୀ ଛେଳି ଚାଷ କରିପାରିବ ନାହିଁ। ତେଣୁ ପ୍ରଥମରୁ ଯେହେତୁ ମୋର ଅନୁଭୂତି, ମୁଁ ଛୋଟରୁ ବଡ଼ ପ୍ରକାର ସବୁ କିଛି କରିପାରିଛି, ସେପଟୁ ପ୍ରତି ମାସ, ସପୋଜ ଜାନୁଆରୀ ମାସରେ ଗୋଟେ ଉଦାହରଣ ଦେବି, ଜାନୁଆରୀ ମାସରେ ସେ 2ଟା କିଣିପାରିବ, ସକ୍ଷମ ଅନୁସାରେ ଯଦି 4ଟା କିଣିପାରିବ। ଜାନୁଆରୀ ମାସରେ 4 କିଣିଲା, ଫେବୃଆରୀ ମାସରେ 4 କିଣିଲା, ପ୍ରତି ମାସରେ 4 4 4 4 କି 2 2 ସକ୍ଷମ ଅନୁସାରେ କିଣି ଚାଲିଲେ ଡିସେମ୍ବର ମାସ ପହଞ୍ଚିଲା ବେଳକୁ, ବର୍ଷ ଶେଷ ବେଳକୁ ଯେଉଁଟା ଜାନୁଆରୀ କିଣିଥିବେ ସେଇଟା ବିକ୍ରି ଯୋଗ୍ୟ ହେଇସାରିବନି।
ଏଇଟା ଆପଣ ମାଇ ଛେଳି କଥା କହୁଛନ୍ତି ନା ଖାସି ଛୁଆ କଥା?
ଆପଣ ଖାସି ରଖିଲେ, ଏଇଟା ମୁଁ ମେଥଡ଼ଟା ଯେଉଁ ଟେକ୍ନିକଟା କହୁଛି, ଏଇଟା କେବଳ ଖାସି ପାଇଁ। ଆପଣ ଯେଉଁଟାକ ଛୁଆ ଦେବା ମାଇ ଛେଳି କଥା କହୁଛନ୍ତି, ତା ପାଇଁ ପ୍ରୋବ୍ଲେମ୍ ବହୁତ ପ୍ରକାର ହେଉଛି। ତ ତାଙ୍କର ଟ୍ରିଟମେଣ୍ଟ ଦରକାର, ତାଙ୍କର ସେଭଳିଆ ଛୁଆ ହେଲେ ତାଙ୍କର କିଛି ଟ୍ରିଟମେଣ୍ଟ ଦରକାର। ତାପରେ ପାଖରେ ଭେଟନାରୀ ଅଫିସ୍ ଥିବା ଦରକାର, ସେମାନଙ୍କ ସହିତ ଯୋଗାଯୋଗ ନ କଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ତାଙ୍କର ଟ୍ୟାବଲେଟ୍, ତାଙ୍କର ଇଞ୍ଜେକ୍ସନ୍ ଏସବୁ ଦରକାର। ତେଣୁ ତାଙ୍କ ସହିତ ଯୋଗାଯୋଗ ସବୁବେଳେ କରିବାର ଅଛି। ମାସ ହିସାବରେ ପ୍ରତି ମାସକୁ ଥରେ ସେମାନେ ଆସିକି ଏଠି ଚେକିଂ କରିକି ମୋତେ ଛେଳିରେ ଇଞ୍ଜେକ୍ସନ୍ ଆଜି ସବୁ ପ୍ରକାର ଦିଅନ୍ତି। କାହାକୁ ଥଣ୍ଡା ହେଲା, କାହାକୁ କାଶ ହେଲା, କାହାର ଜ୍ୱର ହେଲା, ଏସବୁ ସେମାନଙ୍କୁ ଟେକ୍ କରାହେଇଛି। ଭେଟନାରୀ ଅଫିସ୍ ସହିତ ଯୋଗାଯୋଗ କରିଛି, ଆମ ପଞ୍ଚାୟତ ଲେବୁଲ୍ ଭେଟନାରୀ ଅଫିସର, ସେ ଆସିକି ମୋର ସବୁ ଛେଳି ତଦାରଖ କରିକି ଯାହାକୁ ଯାହା ଦରକାର ସେ ସବୁ ଦିଅନ୍ତି।
କିନ୍ତୁ ଗୋଟେ ଅସୁବିଧା ହୁଏ, ଆପଣ ଯେମିତି କହିଲେ କି ପ୍ରତ୍ୟେକ ମାସ 2ଟା 4ଟା ଲେଖା ଛେଳି କିଣିକିରି ଜଣେ ଡିସେମ୍ବର ମାସ ସୁଦ୍ଧା ପ୍ରଥମ ଛେଳି ବିକ୍ରି କରିପାରିବେ, ଯେଉଁ ରୁଟିନରେ ଆପଣ କହିଗଲେ, ସେଇ ରୁଟିନରେ ଦେଖାଦିଏ କି ଧରନ୍ତୁ ଜାନୁଆରୀ ମାସରେ ଜଣେ ଛେଳି କିଣୁଛନ୍ତି, ଫେବୃଆରୀ ମାର୍ଚ୍ଚ ମାସରେ ଯେଉଁ ଛେଳି କିଣୁଛନ୍ତି ତାଙ୍କୁ ଆଣିକି ଏକା ସାଙ୍ଗେ ମିଶେଇ ହେବ କି?
ହଁ, ଅସୁବିଧା କିଛି ନାହିଁ, ସେଥିରେ ଅସୁବିଧା କିଛି ହେବ ନାହିଁ।
କାହିଁକି ନା ହାଟରୁ ଛେଳି ଆସୁଛି ବା ଯେକୌଣସି ଅନ୍ୟାନ୍ୟ ଜାଗାରୁ ଆସୁଛି, କିଛି ରୋଗ ଥାଇପାରେ।
ସଙ୍ଗେ ସଙ୍ଗେ ଯେହେତୁ ବାହାର ମାର୍କେଟରୁ ଛେଳି ଆଣିଲା ପରେ ସଙ୍ଗେ ସଙ୍ଗେ ଭେଟନାରୀ କି ପଶୁ ବିଭାଗ ସହିତ ଯେଉଁ କର୍ମକର୍ତ୍ତା ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ସେ ଛେଳିଙ୍କୁ ତାଙ୍କୁ ଦେଖେଇ ସ୍ୱାସ୍ଥ୍ୟ ପରୀକ୍ଷା କରି ନିଜ ଛେଳି ଇଏ ସେଥିରେ ମିଶାଇ ଦେଲେ ଅସୁବିଧା କିଛି ହେବାର ନାହିଁ।
ଆଚ୍ଛା, ମାଇ ଛେଳିଙ୍କର କ'ଣ ଅସୁବିଧା କ'ଣ ରହୁଛି? ମାନେ ମୋର କହିବା, ମାନେ ପ୍ରଶ୍ନ କରିବାର ତାତ୍ପର୍ଯ୍ୟ ଏଇଟା କି ଯେ ଧରନ୍ତୁ ମାଇ ଛେଳି ଆପଣ ଆଣୁଛନ୍ତି, ସେ ତ ଗୋଟେ ମା ରହିଲା, ସେଇଥିରୁ ଛୁଆ ଜନ୍ମ ହେଲା, ତାକୁ ଆମେ ଧରନ୍ତୁ ବିକ୍ରି କରିବୁ ବା ତାକୁ ବଡ଼ ହେଲେ ତାକୁ ବିକ୍ରି କରିବୁ, ତ ଅସୁବିଧା କେଉଁ ଜାଗାରେ ରହୁଛି?
ନା, ଅସୁବିଧା ଶୁଣନ୍ତୁ, ଜଣଙ୍କର ଅଭିଜ୍ଞତା ଅନୁଭୂତି ଆସିଗଲେ ସେ ସବୁକିଛି କରିପାରିବେ। ସେ ଖାଲି ଖାସି ରଖିକି ବଡ଼ କରିକି ବିକ୍ରି କରିକି ଆତ୍ମନିର୍ଭର ହେଇପାରିବେ, ସେଇଟା ବି ଠିକ୍ ନୁହଁ। ତ ସବୁବେଳେ ମାର୍କେଟରେ ଆପଣ ଖାସି ଛୁଆ ପାଇପାରିବେନି, ତେଣୁ କିଛି ବି ମାଇ ଛେଳି ରଖିବାକୁ ପଡ଼ିବ। ତ ତା ପାଇଁ ମଧ୍ୟ ସେ ପ୍ରକାର ସମୟ ତାକୁ ଦେବାକୁ ପଡ଼ିବ। ଆଉ ଆପଣଙ୍କର ମାଇ ଛେଳି ରଖିଲେ ତା ସହିତ ଗୋଟେ ବୋଦା ରଖିବାକୁ ପଡ଼ିବ ତାଙ୍କ ପାଇଁ। ଖାସି ପାଇଁ ଆମେ ବର୍ତ୍ତମାନ ଅଲଗା ସେଟ୍ କିଛି ନାହିଁ, ଆମେ ଗୋଟେ ସେଟ୍ରେ ସବୁ ଭର୍ତ୍ତି କରି ରଖିଦେଉଛୁ। ତ ଆମର ସେଇଭଳିଆ ଅଭ୍ୟସ୍ତ ହେଇଗଲେଣି। କିନ୍ତୁ ନୂଆ ନୂଆ ପ୍ରକାର ହେଲେ ତ ସେ ନିଜେ ଛେଳି ଚାଷ କଲେ, ସେ ଜଣେ ଚାଷୀ, ସେ ନିଜର ଅନୁଭୂତି ପ୍ରକାରେ ସେ ସବୁକିଛି କରିପାରିବ। ଆଉ
ଆପଣ ଯେହେତୁ ଛେଳି ଚାଷ କିଛି ବର୍ଷ ହେଲାଣି କଲେଣି, ତ ଆପଣଙ୍କ ହିସାବରେ କେଉଁଟା ଭଲ ରହୁଛି? ମାନେ ମାଇ ଛେଳି ଆଣିକି ତାକୁ ବ୍ରିଡ଼ିଂ କରେଇକି ଫାର୍ମ କରିବାଟା ସେଇଟା ଭଲ ରହିବ ନା ଖାସି ଛୁଆ କିଣିକି ଚାଷ କରିବାଟା ସେଇଟା ଭଲ ରହିବ?
ମୁଁ ପ୍ରଥମେ ଗୋଟେ ପ୍ରକାର କରିଥିଲି, ତ ଗୋଟେ ପ୍ରକାର କେବଳ ଖାସି ଆଣିକି ରଖୁଥିଲି। ତାପରେ ଦେଖିଲି ଯେତେବେଳେ ଖାସି ଛୁଆ କିଣିବାର ପ୍ରୋବ୍ଲେମ୍ ହେଲା, ତେଣୁ ବାଧ୍ୟ ହେଇକି ମାଇ ଛେଳି ରଖିବା ପାଇଁ ଇଚ୍ଛା କରିକି ତାକୁ ମାଇ ଛେଳି କିଛି ରଖିକି ତା ସହିତ ଯୋଜନା କଲି। ତ ସେଇ ପ୍ରକାର ଯେକୌଣସି ଚାଷୀ ଯଦି ଚାହିଁବେ ଦୁଇ ପ୍ରକାର କଲେ ଭଲ, ତାଙ୍କୁ ପ୍ରୋବ୍ଲେମ୍ କିଛି ହେବନି, ଆଉ ଛେଳି ଛୁଆ ଆଣିବାରେ କ'ଣ ପାଇବାରେ ପ୍ରୋବ୍ଲେମ୍ କିଛି ହେବନି। ତେଣୁ ଦୁଇ ପ୍ରକାର କରିବାଟା ଭଲ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ବି ଛେଳି ଚାଷ ଆରମ୍ଭ କରି କରୁଛନ୍ତି, ଯେମିତି କହିଗଲେ, ତାଙ୍କର ଅଭିଜ୍ଞତାରୁ ସିଏ କହିଗଲେ କି ଅଳ୍ପ ଅଳ୍ପ କରି ଛେଳି କିଣନ୍ତୁ ଏବଂ ଭେଟନାରୀ ଡିପାର୍ଟମେଣ୍ଟର ସାହାଯ୍ୟ ନିଅନ୍ତୁ ସବୁ ସମୟରେ। ଆଉ ଯେଉଁମାନଙ୍କ ପାଖରେ ଅଳ୍ପ ଜାଗା ଅଛି, ସେମାନେ ଯେମିତିକି ସୁବାବୁଲ, ଅଗସ୍ତି ବା ଯେଉଁ ଆପଣଙ୍କର ହାଇବ୍ରିଡ଼ ନେପିୟର, BHN 10, ଏସବୁ ଘାସ ଚାଷ ସେମାନେ କରିପାରିବେ ଏବଂ ଛେଳିମାନଙ୍କୁ ଚପିଂ କରିକି ତାକୁ ଖାଇବା ପାଇଁ ଦେଇପାରିବେ। ତେବେ ଖାଦ୍ୟ ବାବଦରେ ଆପଣ କହିଗଲେ ଆପଣଙ୍କ ଫାର୍ମରେ କୌଣସି ସମସ୍ୟା ନାହିଁ।
ନା।
ସେଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଗୋଟେ ପଶୁ ରଖୁଛନ୍ତି, ତାକୁ ତାର ପେଟ ଭର୍ତ୍ତି କରିବା ଦାୟିତ୍ୱ ହେଉଛି ମାଲିକର। ସେଇଟା ସେ ଜିନିଷର ଆପଣଙ୍କର କୌଣସି ଅସୁବିଧା ନାହିଁ। ତେବେ ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଯେ ଡେଲି ବେସିସ୍ରେ କେଉଁ ରୁଟିନ୍ରେ ଏମାନେ ଖାଆନ୍ତି, ନା ସକାଳେ ଉଠିକି ସିଧାସଳଖ ଜଙ୍ଗଲକୁ ଛଡ଼ାଯାଏ, ସେସବୁ ବାବଦରେ ଟିକେ କୁହନ୍ତୁ।
ତ ମୋର ଯେଉଁ ପ୍ରକାର ସୁବିଧା ମୁଁ ଏଠି କରିଛି ବା ରଖିଛି, ତ ମୋ ସୁବିଧାଟା ମୁଁ କହିପାରିବି।
ହଁ, ନିଶ୍ଚିତ।
ତ ବାହାର ଲୋକ କେମିତି ଛେଳି ରଖୁଛନ୍ତି, କ'ଣ କରୁଛନ୍ତି, ସେ ବାବଦରେ ମୁଁ ବେଶୀ କିଛି କହିପାରିବି ନାହିଁ। ତେଣୁ ମୋର ଏଠି ସୁବିଧା କରିଛି, ଛେଳି ଚାରଣ ଭୂମିଟି ସଫିସିଏଣ୍ଟ ଅଛି। ତାପରେ ସେମାନେ ମୋର କୌଣସି ଖାଦ୍ୟ ତାଙ୍କ ସହିତ ଦେବାର ନାହିଁ, କିଛି ଦେଇନାହିଁ, ଦେଉନାହିଁ। ସକାଳେ ତାଙ୍କୁ ଛାଡ଼ିଦେଲେ ସେ ତାଙ୍କର ଏଠି ଘଣ୍ଟେ ରେଷ୍ଟ ନେଲେ, ବାହାର ଜାଗାରେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ତାଙ୍କର ସେଇ ଘାସ ଖାଇବାରେ ଅଭ୍ୟସ୍ତ, ଘାସ ଖାଇବେ। ତାପରେ ଯଦି ବର୍ଷା ଦିନ ଆପଣ କ୍ୱେଶ୍ଚନ୍ କରିଥିଲେ, ବର୍ଷା ଦିନ ହେଉଛି ଭାରି ସମସ୍ୟା।
ବର୍ଷା ଦିନରେ ଗୋଟେ ବହୁତ ବଡ଼ ସମସ୍ୟା।
ବର୍ଷା ସମସ୍ୟା। ବର୍ଷା ଯଦି ଲାଗି ରହିବ, ଭାରି ସମସ୍ୟା ଛେଳିମାନଙ୍କ ପାଇଁ। ତେଣୁ ଯଦି ପାଖରେ କି ବାରିରେ ଆପଣଙ୍କର ସଫିସିଏଣ୍ଟ ସେଭଳିଆ ତାଙ୍କ ପାଇଁ ଖାଦ୍ୟ ଉପଯୋଗୀ ଡାଳପତ୍ର ନଥିବ, ତେଣୁ ଭାରି ପ୍ରୋବ୍ଲେମ୍ ହେବ। ତେଣୁ ମୋର ସଫିସିଏଣ୍ଟ ମୁଁ ଡାଳପତ୍ର ସବୁ ରଖିଛି, ଗଛ ତିଆରି କରିଛି। ତେଣୁ ମୋର ଆଜି ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେଇନାହିଁ।
ହୁଁ ହୁଁ ହୁଁ
ତେଣୁ ଯେଉଁ ଯିଏ ଚାହିଁ ଚାଷୀ ଚାହୁଁଛନ୍ତି ଛେଳି ରଖିବା ପାଇଁ, ପ୍ରଥମେ ଆଗ ଦେଖିବେ ସବୁ ପ୍ରକାର ତାଙ୍କ ପାଇଁ ସୁବିଧାଟା ଆଗ କରିବେ। ରଖି ସାରିଲା ପରେ ଯେଉଁ ଅସୁବିଧା ହେବ, ମନ ଭାଙ୍ଗିଯିବ। ତ ସବୁ ପ୍ରକାର ସୁବିଧା କରିସାରିଲା ପରେ ମନସ୍ଥ କରିବେ ଯେ ହଁ, ମୁଁ ଛେଳି ରଖିଲେ ମୁଁ ଆତ୍ମନିର୍ଭର ହେଇପାରିବି। ତ ଏଇ ଯଦି ମନୋବୃତ୍ତି ନେଇ କରିବେ, ତାହେଲେ ଅସୁବିଧା କିଛି ହେବ ନାହିଁ।
ତେବେ ଏବେ କଥା ହେବା ରୋଗ ବାବଦରେ। ଯେଉଁ ଛେଳି ରଖୁଛନ୍ତି ଆପଣ, ସେମାନଙ୍କର ତ ଯେକୌଣସି ପଶୁ ରଖିଲେ ତାଙ୍କର ରୋଗ ରହିଛି।
ନିଶ୍ଚିତ।
ଏମାନଙ୍କର କ'ଣ ସବୁ ରୋଗ ଦେଖାଦିଏ ଏବଂ ତାକୁ ସମାଧାନ ଆପଣ କେମିତି କରନ୍ତି?
ତ ଯେକୌଣସି ଜୀବଜନ୍ତୁ ରଖିଲା ମାନେ ତାଙ୍କର ରୋଗ ବୈରାଗ, ଶରୀର ନିଶ୍ଚିତ ରୋଗ ବୈରାଗ ରହିଛି। ବିଭିନ୍ନ ପ୍ରକାର ଛେଳିମାନଙ୍କୁ ରୋଗ ବୈରାଗ ରହିଛି। ତ ରୋଗ ଭିତରେ ଆପଣଙ୍କର ମୁଖ୍ୟ ହେଲା କୃମି, ତାପରେ ଫାଟୁଆ, ତାପରେ PPR, ଏଇ ବିଭିନ୍ନ ପ୍ରକାର। ମୁଁ ତ ସେତେ ବେଶୀ ରୋଗ ବାବଦରେ ନାହିଁ। ଯେକୌଣସି ଛେଳିର ଯାହା ରୋଗ ବୈରାଗ ହେଲେ ସାଙ୍ଗେ ସାଙ୍ଗେ ମୁଁ ପଶୁ ସହାୟକ କେନ୍ଦ୍ର ଯାଇକି କଥାବାର୍ତ୍ତା କରି ଡାକି ଦେଖିକି ସେମାନେ ଚିକିତ୍ସା କରିକି ତାଙ୍କର ଟ୍ରିଟମେଣ୍ଟ କରନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ପଶୁ ସହାୟକ କେନ୍ଦ୍ର ସହିତ ଯୋଗାଯୋଗ ନିହାତି ଦରକାର। ସେମିତି ଯୋଗାଯୋଗ ନହେଲେ ଆପଣ ଛେଳି ଚାଷର କରିପାରିବେ ନାହିଁ।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ ଅଭିଜ୍ଞତା ନାହିଁ, ତାହେଲେ ଆପଣମାନେ ନିକଟସ୍ଥ ପଶୁ ଚିକିତ୍ସା କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ଧୀରେ ଧୀରେ ଆପଣ ଫାର୍ମରେ ଲିପ୍ତ ରହିଲେ ଆପଣଙ୍କର ମଧ୍ୟ ନିଜର ଏକ୍ସପିରିଏନ୍ସ ହେଇଯିବ, ଆପଣ ନିଜେ ମଧ୍ୟ ତାର ଟ୍ରିଟମେଣ୍ଟ କରିପାରିବେ। ଆଉ କିଛି ଜିନିଷ ରହୁଛି, ଯେମିତିକି ଆପଣଙ୍କର ଛେଳି ଗୁଡ଼ିକ ରହୁଛନ୍ତି, ସେମାନଙ୍କର ଯେଉଁ ଜାଗାରେ ରହୁଛନ୍ତି ସେଠି କ'ଣ ଆପଣ ଭାଡ଼ି ବନେଇଛନ୍ତି ନା ତଳେ ଏମିତି ରହୁଛନ୍ତି? କେଉଁ ପ୍ରକାର ବ୍ୟବସ୍ଥା ଆପଣ କରିଛନ୍ତି?
ମୋର ଦୁଇ ପ୍ରକାର ସୁବିଧା କରିଛି ଛେଳିମାନଙ୍କ ପାଇଁ। ଗୋଟେ ଭାଡ଼ି ତିଆରି କରିଛି। ତ ଯାହାର ଇଚ୍ଛା ସେ ଭାଡ଼ିରେ ରହୁଛି, ଯାହାର ଇଚ୍ଛା ସେ ତଳେ ରହୁଛି। ମାନେ କେତେକ ତଳେ ରହିବା ପାଇଁ ଭଲ ପାଇବେ, କେତେକ ଭାଡ଼ି ରହିବା ପାଇଁ ଭଲ ପାଇବେ। ତେଣୁ ଦୁଇ ପ୍ରକାର ସୁବିଧା କଲେ।
ସେଇ କଥାଟି କାହିଁକି ପଚାରିଲି, ଶୀତ ଦିନରେ ଟିକେ ଅସୁବିଧା ରୁହେ। ଧରନ୍ତୁ ମାଟି ଥଣ୍ଡା ହେଇଛି, ଛେଳି ସେଠି ରହିବା ପାଇଁ ପସନ୍ଦ କରନ୍ତି ନାହିଁ, ବା ମାଟିରେ ଯଦି ଶୋଉଛନ୍ତି ସେମାନେ, ତାହେଲେ ତାଙ୍କୁ ବହୁତ ଶୀଘ୍ର ଥଣ୍ଡା ଧରିଯାଏ। ତ ଶୀତ ଦିନ ପାଇଁ କ'ଣ ବ୍ୟବସ୍ଥା କରନ୍ତି ଆପଣ?
ନା, ସେମିତି କୌଣସି ମୋର କିଛି ବ୍ୟବସ୍ଥା ମୋର ନାହିଁ। ତ ଯେଉଁ ଛେଳି ସେଟ୍, ଯାହା ଗୁହାଳଟା ମୋର ଛେଳି ଗୁହାଳଟା ଅଛି, ସେଇଟା ସିମେଣ୍ଟେଡ଼ ଅଛି। ତ ସିମେଣ୍ଟେଡ଼ ଘରେ ସବୁଠୁ ଭଲ। ପୁରା ଡାଉନ୍, ଗୋଟେ ସାଇଡ଼୍ ଡାଉନ୍ ହେବ ସିମେଣ୍ଟେଡ଼ ଘର, ଡ୍ରେନେଜ୍ ରହିବ ଆପଣଙ୍କର ଛେଳି ମୂତ କି ଲେଣ୍ଡି ବାହାର କରିବା ପାଇଁ ତାକୁ ସୁବିଧା ରହିଥିବ। ତାପରେ ଭାଡ଼ି ଥିବ। କିଏ ବି ଚାହିଁବେ ଯଦି ସିମେଣ୍ଟେଡ଼ ଘର ରଖିବା ପାଇଁ ଛେଳି କିଛି ଅସୁବିଧା ନାହିଁ। ଆପଣ ମାଟି କାଦୁଅ ଘରେ ରହିଲେ, କାଦୁଅ କି ମାଟି ଘରେ ରହିଲେ ସେମାନେ କାଦୁଅ କରିଦେବେ, ମୁତିବେ, ଇଏ କରିବେ, କାଦୁଅ ହେଇଯିବ। ତେଣୁ ସିମେଣ୍ଟେଡ଼ ଘର ସବୁଠୁ ଭଲ। ତାପରେ ଆପଣ ଯେଉଁ ଘର କରିବେ ତା ପୂର୍ବ ପଶ୍ଚିମ ଦିଗ ଲମ୍ବା ହେଇକି ଉତ୍ତର ଦକ୍ଷିଣରେ ଏୟାର ପାସ୍ କରୁଥିବ।
ଏୟାର ପାସ୍ କଲେ ସବୁଠୁ ଭଲ।
ମାନେ ମୁଖ୍ୟତଃ ଛେଳି ଗୁହାଳଟି ପୂର୍ବ ଲମ୍ବା ହେଇଥିବା
ପୂର୍ବ ପଶ୍ଚିମ ହଁ, ପୂର୍ବ ପଶ୍ଚିମ ଦିଗରେ ହେବ ଆଉ ଉତ୍ତର ଦକ୍ଷିଣ ଜାଲି ଲାଗିବ, ଜାଲି ହେଲେ ଏୟାର ପାସ୍ କରିଯିବ, ତେଣୁ ପ୍ରୋବ୍ଲେମ୍ କିଛି ହେବ ନାହିଁ।
ତେବେ ଯେଉଁମାନେ ନୂଆ କରି ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଛେଳି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁ ସିଜିନରେ ଆରମ୍ଭ କଲେ ଭଲ ରହିବ ଏବଂ କେଉଁ ଭେରାଇଟି ଛେଳି ବା କେତୋଟି ଛେଳିରୁ ଆରମ୍ଭ କଲେ ଠିକ୍ ରହିବ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ସେଇଟା ଯିଏ ଛେଳି ଚାଷ କରିବେ ତାଙ୍କର ମନୋବୃତ୍ତି, ତାଙ୍କର ସମ୍ବଳ, ତାଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ସିଏ ଇଚ୍ଛା କଲେ କି ତାଙ୍କ ପାଖର ସମ୍ବଳକୁ ନେଇକି ସେ ଇଚ୍ଛା କରିବେ, ମୁଁ ଛୋଟ ଛେଳି ଆଣିକି ଚାଷ କରିକି ବଢ଼େଇକି ପାଳିକି ବଡ଼ କରିବି କି ବଡ଼ ଛେଳି ଆଣିବି, ସେଇଟା ତାଙ୍କ ଉପରେ ନିର୍ଭର କରେ। ଜଣେ ଚାଷୀ ଯିଏ ନୂଆ ପ୍ରକାର କରିବ, ତା'ର ଅର୍ଥକୁ ନେଇକି, ସମ୍ବଳକୁ ନେଇକି ସିଏ ମନସ୍ଥ କରିକି ଆରମ୍ଭ କରିପାରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ତାପରେ ସୁସ୍ଥ ସବଳ ଛେଳି, ସେ ଯେତେବେଳେ ଛେଳିଟା ଆଣିବେ, ନିରୋଗା ଛେଳିଟେ ଦେଖିବେ, ଚାହିଁବେ ନିରୋଗା ଛେଳି। ତାଙ୍କର ଯଦି ଅନୁଭୂତି ନଥିବ, ଯେଉଁମାନେ ଛେଳି ରଖିଛନ୍ତି କି ଜାଣିଛନ୍ତି ସେମାନଙ୍କ ପାଖରୁ ତାଙ୍କର ଅନୁଭୂତି ପ୍ରକାରେ ଛେଳି ଆଣିଲେ ଆଉ କୌଣସି ପ୍ରୋବ୍ଲେମ୍ ତାଙ୍କୁ ହେବ ନାହିଁ। ତାପରେ ଛେଳି ଆଣିଲା ପରେ ତା'ର ଯତ୍ନ, ତାକୁ ଖାଇବା ଦେବା, ସେ କ'ଣ ଖାଇବ, କେମିତି ଖାଇବ, ସେ କ'ଣ ଖାଉଛି, ସେଟା ତାଙ୍କ ଉପରେ ନିର୍ଭର କରିବ। ସେ ନିଜେ ଚାହିଁଲେ ସବୁକିଛି ହେଇପାରିବ, ନଚେତ୍ କିଛି ହେଇପାରିବ ନାହିଁ।
ତେବେ ଆପଣ ତ ଗୁଡ଼ାଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କର ଯେତିକି ଅଭିଜ୍ଞତା ଆପଣ କହିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛେଳି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।